ଦର୍ଶକ ବନ୍ଧୁ, ପ୍ରତିଟି ସମୟ ଏବେ ଚିନ୍ତାଜନକ, କାରଣ ଦୁନିଆରେ ଘଟି ଚାଲିଛି ଅଜବ ଅଜବ ଘଟଣାମାନ, ଯାହାକୁ ଶୁଣିଲେ ମଣିଷ ଅବାକ ହୋଇଯାଉଛି। ଏହାରି ଭିତରେ ଏକ ଖବର ଆସିଛି, ଯାହାକୁ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ 67 ବର୍ଷୀୟ ପୁରୁଷଙ୍କ ଶରୀରରେ ମହିଳାଙ୍କ ପ୍ରାଇଭେଟ ପାର୍ଟ, ସେ ପୁଣି ଶରୀର ଭିତରେ, ଯାହାକୁ ଦେଖି ଡାକ୍ତରଙ୍କ ଅକଲ ଗୁଡ଼ୁମ ହୋଇଯାଇଛି। ତେବେ ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ଏହି ପୁରୁଷଙ୍କଠାରେ ମହିଳାଙ୍କ ପ୍ରାଇଭେଟ ପାର୍ଟ ଓ ୟୁଟେରସ୍ ବା ଜନନେନ୍ଦ୍ରିୟ ବି ରହିଥିଲା। ପ୍ରକୃତରେ ଏହି ପୁରୁଷ ଜଣକ ନିଜ ସମସ୍ୟା ନ ଜାଣି ହାର୍ନିଆ ଅପରେସନ କରାଇବାକୁ ଯାଇଥିଲେ ହସ୍ପିଟାଲ। ଆଉ ଡାକ୍ତର ତାଙ୍କର ଯାଞ୍ଚ କଲେ ଯେତେବେଳେ, ତେବେ ଏହି ଅଜବ ଘଟଣା ସମ୍ପର୍କରେ ଜଣାପଡ଼ିଲା। ରିପୋର୍ଟ ହିସାବରେ ବ୍ୟକ୍ତି ଜଣକ ୟୁରୋପ ଅନ୍ତର୍ଗତ କୋସୋଭୋର ବାସିନ୍ଦା ଅଟନ୍ତି। ପ୍ରଥମେ ତାଙ୍କୁ ନିଜ ପ୍ରାଇଭେଟ ପାର୍ଟରେ କିଛି ଗୋଟେ ଯନ୍ତ୍ରଣା ହେବାର ଅନୁଭବ ହୋଇଥିଲା। ଏମିତିକି ତାଙ୍କୁ କାଶିବା ଆଉ ଛିଡ଼ା ହେବା ସମୟରେ କଷ୍ଟ ଅନୁଭବ ହେଉଥିଲା। ଯଦିଓ ଅନ୍ୟ ସମୟରେ ଏତେ ଜଣାପଡ଼ୁନଥିଲା। ତେଣୁ ସେ ଡାକ୍ତରଙ୍କ ପାଖକୁ ଗଲେ ଓ ଡାକ୍ତର ତାଙ୍କୁ କହିଥିଲେ କି ଏହା ହାର୍ନିଆ ସମସ୍ୟା। ତାଙ୍କର ଚିକିତ୍ସା କରିବା ଆରମ୍ଭ କରିଦେଲେ। ହେଲେ ସେ ଭଲ ହେବେ କ'ଣ, ତାଙ୍କ ସମସ୍ୟା ବଢ଼ିବାରେ ଲାଗିଲା। ଏହାପରେ ବ୍ୟକ୍ତି ଜଣକ ଅନ୍ୟ ଏକ ହସ୍ପିଟାଲକୁ ଚିକିତ୍ସା ପାଇଁ ଗଲେ। ଯେତେବେଳେ ସେଠାରେ ଡାକ୍ତରମାନେ ଯାଞ୍ଚ ପରେ ରିପୋର୍ଟ ଦେଖିଲେ, ତେବେ ଜଣାପଡ଼ିଲା କି ଏହି ବ୍ୟକ୍ତିଙ୍କ ମଧ୍ୟରେ ମହିଳା ପ୍ରାଇଭେଟ ପାର୍ଟ ବିକଶିତ ହୋଇଛି। ଏହାଛଡ଼ା ଚିନ୍ତା କରିବାର କଥା ହେଉଛି, ତାହା ମଧ୍ୟରେ ଗର୍ଭାଶୟ, ଫେଲୋପିୟନ ଓ ଅଣ୍ଡାଶୟ ମଧ୍ୟ ରହିଛି। ଅନୁସନ୍ଧାନରୁ ଜଣାପଡ଼ିଥିଲା କି ଏହି 67 ବର୍ଷୀୟ ବ୍ୟକ୍ତିଙ୍କ ମଧ୍ୟରେ ମହିଳା ପ୍ରାଇଭେଟ ପାର୍ଟ ସହ ଅଣ୍ଡକୋଷ ନିଖୋଜ ଅଛି। ଏଭଳି ସମସ୍ୟାକୁ ଡାକ୍ତରୀ ଭାଷାରେ ପିଏମ୍ଡିଏସ୍ କୁହାଯାଏ, ଅର୍ଥାତ୍ ପରସିଷ୍ଟେଣ୍ଟ ମୁଲେରିଆନ୍ ଡକ୍ଟ ସିଣ୍ଡ୍ରୋମ୍। ମହିଳାମାନଙ୍କ ପାଇଁ ପୁରୁଷଙ୍କ ମଧ୍ୟରେ ବ୍ୟକ୍ତିଗତ ଅଂଶ ବିକାଶ ହେବା ଏକ ଅସାଧାରଣ ଘଟଣା। ସବୁଠୁ ବଡ଼ କଥା, ଚିକିତ୍ସା ଇତିହାସରେ ଏପର୍ଯ୍ୟନ୍ତ କେବଳ 200 ଜଣ ପୁରୁଷଙ୍କଠାରେ ଏହି ମାମଲା ଦେଖିବାକୁ ମିଳିଛି। ପ୍ରିଷ୍ଟିନା ବିଶ୍ୱବିଦ୍ୟାଳୟ ୟୁରୋଲୋଜି କେସ୍ ରିପୋର୍ଟ ଜର୍ନାଲରେ ଏହି ରିପୋର୍ଟ ପ୍ରକାଶ କରିଛି। ଯୁକ୍ତରାଷ୍ଟ୍ର ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ୍ ବା ଏନ୍ଆଇଏଚ୍ ଅନୁଯାୟୀ ଏହାର ମୁଖ୍ୟ ପରିଚୟ ହେଉଛି ଅନଡିସେଣ୍ଡେଡ୍ ଟେଷ୍ଟିସ୍ ବା ସଫ୍ଟ ଇଗୁଇନାଲ ହାର୍ନିଆସ୍। ସାଧାରଣତଃ ପୁରୁଷମାନଙ୍କୁ ଏହା ବିଷୟରେ ଜଣାପଡ଼ିନଥାଏ, କିନ୍ତୁ ବିସ୍ତୃତ ଭାବରେ ପରୀକ୍ଷା କଲେ ଏହା ଜଣାପଡ଼ିଥାଏ। ଦର୍ଶକ ବନ୍ଧୁ, ସତରେ ଅଦ୍ଭୁତ ଏହି ଦୁନିଆ ଆଉ ଅଦ୍ଭୁତ ଈଶ୍ୱରଙ୍କ ରଚନା। ପୁରୁଷ ଓ ମହିଳାଙ୍କ ବ୍ୟତୀତ ଏଇଠି ସୃଷ୍ଟି ହୋଇଛନ୍ତି ତୃତୀୟ ଲିଙ୍ଗ। ଆଉ ଏବେ ଏଭଳି ମଣିଷ ଯାହାଙ୍କଠାରେ ଉଭୟ ପୁରୁଷ ଓ ମହିଳାଙ୍କ ଶରୀରର ଅଂଶ ରହିଛି। Bureau report, K News Odisha.